ପୋଲସରା-ଲୁଗା ଦୋକାନ ସିଲ୍ ସହ ଦେଲେ ଜରିମାନା। ପୋଲସରା ବଜାର ସାହି କ୍ଲଥ ଷ୍ଟୋର ଗୋଦାମକୁ ଗୁରୁବାର ସିଲ କରାଯାଇଛି। ମଧ୍ୟାହ୍ନ 12 ଘଣ୍ଟା ଠାରୁ ତାପର ଦିନ ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ଆବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ କାରବାର ବନ୍ଦ ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ଅମାନ୍ୟ କରି ବଜାର ସାହିର କର୍ପୂର ପୃଷ୍ଟି ଗୋଦାମ ଗୃହରେ ବ୍ୟବସାୟ କରୁଥିଲେ। ଏହା ଜଣାପଡ଼ିବା ପରେ ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ ଏବଂ ଥାନାଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ଚଢ଼ାଉ କରିଥିଲେ। ସେଠାରେ ବହୁ ସଂଖ୍ୟକ ଗ୍ରାହକ ଥିବା ବେଳେ ସାମାଜିକ ଦୂରତା ନ ରଖିବା ଓ କେହି ହେଲେ ମାସ୍କ ନ ପିନ୍ଧିବା ଦେଖାଯାଇଥିଲା। ଉକ୍ତ ଦୋକାନ ମାଲିକ ନାମରେ ଏନ୍ଏସି ପକ୍ଷରୁ 5ହଜାର, ତହସିଲଦାର ପକ୍ଷରୁ 2500 ଏବଂ ଥାନାଧିକାରୀଙ୍କ ପକ୍ଷରୁ 500 ଟଙ୍କା ଜରିମାନା ପକାଯାଇଥିଲା। ଏହା ସହିତ ସନ୍ଧ୍ୟା ସମୟରେ ଆଉ ତିନି ଗୋଟି ଦୋକାନ ମଧ୍ୟ ସିଲ୍ କରାଯାଇଥିଲା। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।